ଆଜି ଏଠାରେ ଉପସ୍ଥିତ ଥିବା ଏ ପ୍ରେସ୍ ବାର୍ତ୍ତାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତୃବୃନ୍ଦ ଏବଂ କର୍ମୀ ଭାଇମାନେ, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା। ଏଠାରେ ସମସ୍ୟାର ଲମ୍ବା ତାଲିକା। ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଦୀର୍ଘଦିନ ହେଲା ଏ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରି ଆସୁଛୁ। କିନ୍ତୁ ଗୋଟିଏ ରାଜନୈତିକ ଦଳ ଯିଏକି ସରକାରରେ ଆସିପାରିବ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ, ତାହେଲେ କିପରି ଭାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ? ଭାରତୀୟ ଜାତୀୟ କଂଗ୍ରେସ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଇଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ, ଯିଏକି ଓଡ଼ିଶାକୁ ଦୀର୍ଘଦିନ ହେଲା ଏକ ସ୍ଥିର ଶାସନ ଦେବାରେ ସମର୍ଥ ହୋଇପାରିଛି ଏବଂ ପ୍ରତ୍ୟେକ ନିର୍ବାଚନରେ ତାର ସଂଖ୍ୟା ବୃଦ୍ଧି କରି ଭାରତବର୍ଷରେ ଏକ ବିରଳ ଇତିହାସ ରଚନା କରିବାରେ ସଫଳ ହୋଇପାରିଛି। ଏହି ପରିସ୍ଥିତିରେ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତ ନେତୃବୃନ୍ଦ ସେ ସ୍ରୋତରେ ସାମିଲ ହେବାର କେଉଁଠି ଅସୁବିଧା ରହିଯାଇଛି। ଏଣୁକରି ଆଜି ମୁଁ ତ ପୂର୍ବରୁ ଇସ୍ତଫା ଦେଇସାରିଛି ସୋନିଆ ଗାନ୍ଧୀଙ୍କୁ। ମୋ ପାଖରେ ବସିଥିବା କୁଳସିକା ବାବୁ, ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ମୁକାବିଲା କରିଥିଲେ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଏହା ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ମାଥିଲି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସେ ଯେ କଡ଼ା ମୁକାବିଲା ଦେଇଥିଲେ ଏବଂ ଲୋକଙ୍କର ସେବା ଦୀର୍ଘଦିନ କରି ଆସୁଛନ୍ତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଆମର ଆଜି ଅତିଥି ଭାବରେ ବାବୁଲି ମଣ୍ଡଳ, ଯିଏକି ନର୍ଲାରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଏବଂ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ ଏବଂ ଦୀର୍ଘଦିନର ବ୍ଲକ ସଭାପତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଏଭଳି ମାଲକାନଗିରି ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ, ପଡ଼ିଆ ବ୍ଲକର ଫାରୁକ ବାବୁ, ମାସୁମ ବାବୁ, ଯେଉଁମାନେ କି 30ରୁ 35 ବର୍ଷ ଧରି, ଏବଂ ପୁଷ୍ପା ରାଜୁ ବାବୁ, ତାଙ୍କ ସହଧର୍ମିଣୀ ଭାଇସ୍ ଚେୟାରମ୍ୟାନ୍, ଏଭଳି ବହୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଆମର ଦୀର୍ଘ ଦିନର ଲଢ଼େଇକୁ ସଫଳ କରି ଆସିଥିଲେ, ସେମାନେ ଆଜି ସମସ୍ତ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗାଁ ବ୍ଲକର ପ୍ରାୟ ସମସ୍ତେ, କୋଟପାଡ଼ ବ୍ଲକର 8 ଗୋଟି ପଞ୍ଚାୟତର ପ୍ରାୟ ସମସ୍ତ ନେତୃବୃନ୍ଦ ଏଠାରେ ଆଜି ଉପସ୍ଥିତ ହେଇଛନ୍ତି ଇସ୍ତଫା ପ୍ରଦାନ କରିବା ପାଇଁ। ସେଭଳି କୁନ୍ଦ୍ରା, ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଆଜି ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ତୁଳସା ଭତ୍ରା ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି। ଏଭଳି ନା ସବୁ ସରୋଜ ପାତ୍ର, ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ, ଏବଂ ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢ଼ିବେ। ଏଠାରେ ଆମର ଟାଉନ କଂଗ୍ରେସ ସଭାପତି ଆମର ଲାଲୁ ତ୍ରିପାଠୀ, ଏଭଳି ବହୁତ ତୁଙ୍ଗ ନେତୃବୃନ୍ଦ ଆଜି ଇସ୍ତଫା ଦେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ। ମୁଁ ଗୋଟେ ଯୁବକ ଭାବରେ, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ପୁଅ ଭାବରେ ମୁଁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦକୁ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ, ଏ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ଅଞ୍ଚଳର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଯଦି ଟାଣ କରିବା, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ଏଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଯେଉଁ ଶିକ୍ଷାରେ ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲକ୍ଷ୍ମୀପ୍ରିୟା ନାୟକ।
ପ୍ରଦୀପ ମାଝୀ, ପ୍ରଦୀପ ମାଝୀ, ପ୍ରଦୀପ ମାଝୀ, ଆମର ନେତା, ଆମର ନେତା, ଆମର ନେତା।
ବର୍ତ୍ତମାନ ଅନୁରୋଧ କରିବି, ମୁଁ ବର୍ତ୍ତମାନ ଅନୁରୋଧ କରିବି କୁଲସିକା ବାବୁକୁ, ଯିଏକି କିଛି ଦିନ ତଳେ, 3-4 ଦିନ ତଳେ ସେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ସେ ଦିପଦ କହିବେ।
ପ୍ରଦୀପ ଭାଇ, ଆପଣଙ୍କ ଆମେ ଟିକେ କ୍ୱେଶ୍ଚିନ୍ ଟିକେ ଆପଣଙ୍କୁ ତାପରେ ନେଲେ ହୁଅନ୍ତା।
ଗୋଟେ ମିନିଟ୍, ଖାଲି 2 ଜଣ। ୟେସ୍, 2 ମିନିଟ୍। ଓକେ। ଓକେ, କହିଦିଅନ୍ତୁ।
ବିଳମ୍ବରେ ବୋଧେ ଆପଣ କଂଗ୍ରେସ ଦଳ ଆପଣଙ୍କୁ ଦଳରୁ ବହିଷ୍କାର କରିବା କଥା ଚର୍ଚ୍ଚାକୁ ଆସିଥିଲା, ତା ପୂର୍ବରୁ ଆପଣ ଦେଇଛନ୍ତି, ୟାକୁ ନେଇକରି କ'ଣ ମନ୍ତବ୍ୟ ରଖିବେ?
ଯେଉଁମାନେ ଏ କଥା ଗଣମାଧ୍ୟମରେ ରଖୁଛନ୍ତି, ସେମାନେ କଂଗ୍ରେସ ଦଳର ସମ୍ବିଧାନ ଉପରେ ସେମାନଙ୍କ ଧାରଣା ନାହିଁ କି ଅବଗତି ସେମାନେ ନାହାନ୍ତି କି ସମ୍ବିଧାନ ପଢ଼ିନାହାନ୍ତି କି ନୀତି ନିୟମ ସେମାନେ ଜାଣିନାହାନ୍ତି। ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ନିରବଚ୍ଛିନ୍ନ ପ୍ରୟାସ କରିଛି ଭାରତୀୟ ଜାତୀୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଯଥାଶକ୍ତି ମୁଁ ଲୋକଙ୍କର ସେବା କରିଛି। ଏବଂ କାର୍ଯ୍ୟକାରୀ ସଭାପତିକୁ ବାହାର କରିବାକୁ ହେଲେ ନିଜେ ସୋନିଆ ଗାନ୍ଧୀଙ୍କର ସମ୍ମତି ବିନା ବାହାର କରିପାରେ। ଯେଉଁମାନେ ଏ କଥା କହୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ସେଭଳିଆ କଥା କହିବା।
ପୂର୍ବରୁ ଦଳ ଛାଡ଼ିବା ପାଇଁ ଆପଣ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ହେଉଥିଲା, ପୁଣି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ଥିଲା ଦିଲ୍ଲୀରେ, ତାହା ମଧ୍ୟ ଚର୍ଚ୍ଚାକୁ ଆସିଲା, ପୁଣି ଆପଣ ସ୍ଥଗିତ ରଖିବା କଥା ଚର୍ଚ୍ଚାକୁ ଆସିଲା। ସେ ବିଷୟଟି କ'ଣ ଥିଲା ଯେ ବଡ଼ ବିଳମ୍ବରେ ଆପଣ ଏଭଳି
ରାହୁଲ ଗାନ୍ଧୀ ମୋର ମେଣ୍ଟର, ସେ ମୋତେ ଗଢ଼ିଛନ୍ତି, ସେ ମୋତେ ତୋଳିଛନ୍ତି। ତାଙ୍କ ସହିତ ମୋର ବାର୍ତ୍ତାଳାପ ହେଇଥିଲା। ଯେହେତୁ କି ସେ ମୋତେ ରାଜ୍ୟ ରାଜନୀତିରେ ଏବଂ ଦେଶର ରାଜନୀତିରେ ପ୍ରତିଷ୍ଠିତ କରାଇଛନ୍ତି ଏବଂ ତାଙ୍କର ସାହାଯ୍ୟ ଏବଂ ସହଯୋଗ ମୋ ପ୍ରତି ସବୁବେଳେ ରହିଛି, ସେ ପରିପ୍ରେକ୍ଷୀରେ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲି ଏବଂ ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ ଯେ ଏହି ସମୟରେ ମଧ୍ୟ ସେ ମୋତେ କହିଥିଲେ ଯେ ତୁମେ ଯଦି ଅସ୍ୱସ୍ତିକର ପରିସ୍ଥିତି ତୁମର ସୃଷ୍ଟି ହେଲାଣି ଓଡ଼ିଶାରେ ଏବଂ ତୁମେ କାମ କରିବା ପାଇଁ ସେଠାରେ ତୁମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ତାହେଲେ ଦିଲ୍ଲୀ ବେଡ୍ ଆଣ୍ଡ ବ୍ୟାଗେଜ୍ ସହିତ ପଳାଇ ଆସନ୍ତୁ। ଏଆଇସିସିରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ଦେବୁ ଏବଂ ସାରା ଦେଶରେ ଆପଣ ବୁଲିକି ସଂଗଠନକୁ ସମ୍ଭାଳିବେ ବୋଲି ମୁଁ ତାଙ୍କୁ ପ୍ରେସମିଟ୍ ମାଧ୍ୟମରେ ପୁନର୍ବାର ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଭକ୍ତ ଦାସ, ଆମର ସମ୍ମାନୀୟ ନେତା, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଉଭୟ ମୋତେ କହିଥିଲେ ଯେ ଦାୟିତ୍ୱ ନିଅନ୍ତୁ ଏବଂ ଦଳରେ କାମ କରନ୍ତୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ, ଏଭଳି ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ସମସ୍ତେ ସେ ଭିତରେ ଅବଗତ ଅଛନ୍ତି। ଏହି ସମୟରେ ଆମର ଯେ ଗରିବ ଗୋରବା ଅଞ୍ଚଳ, ଯେଉଁ ଅଞ୍ଚଳରେ ମୁଁ କହିଲି ସମସ୍ୟାର ଲମ୍ବା ତାଲିକା, ଆମେ ସମସ୍ତେ ରାଜନୈତିକ ଯେଉଁ ଉଦ୍ଦେଶ୍ୟ ଅଛି ଆମର, ତାକୁ ଆମେ ସଫଳ କରିବାକୁ ଚାହୁଁଛୁ ଏବଂ ବିଜୁ ଜନତା ଦଳର ସହାୟତାରେ ସେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଆମର ବିଶ୍ୱାସ ଅଛି। ଏଣୁକରି ଆମେ ଦଳରୁ ରେଜିଗ୍ନେସନ୍ ଦେଉଛୁ।
କିଛି ଲୋକ ଚର୍ଚ୍ଚାକୁ ନେଇଥିଲେ ଆପଣ
କଂଗ୍ରେସ ଛାଡ଼ିଲେ ବୋଲି ଯୋଉ ଅଭିଯୋଗ ଅଛି, ତାକୁ ନେଇ କ'ଣ କହିବେ?
ମୋର ପରିସ୍ଥିତି ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ ମୁଁ ଲୋକଙ୍କ ପାଇଁ ସବୁବେଳେ ସମର୍ପଣ ଭାବନା ରଖିକି କାମ କରିଆସିଛି ଏବଂ ୟାର ଜ୍ୱଳନ୍ତ ଉଦାହରଣ ଆପଣ ଆଗାମୀ 6 ମାସରୁ ବର୍ଷ ଭିତରେ ପାଇବେ, କିପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତାମାନେ ଏବଂ ଓଡ଼ିଶାର ବହୁ ଯୁବ ନେତା ଏବଂ ବହୁ ତୁଙ୍ଗ ନେତାମାନେ ମଧ୍ୟ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ।
ସାର୍, ଆପଣ ଗୋଟେ ଟ୍ୱିଟ୍ କରିଥିଲେ ଯେତେବେଳେ ନବ ଦାସ ଯେତେବେଳେ ଜଏନ୍ କରିଥିଲେ ବିଜେଡିରେ, ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ ବହୁତ ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ।
ବିଶେଷ କରି ଯୋଉ
ନବ ଦାସ ବିଜେଡିରେ ଜଏନ୍ କଲେ, କଂଗ୍ରେସ କଲେ, ତାଙ୍କର ନୈତିକତା ଉପରେ ଆପଣ ପ୍ରଶ୍ନ ଉଠିଥିଲେ, କିନ୍ତୁ ଆଜି ଆପଣ ସେଇ ରାସ୍ତାରେ ଏକା ଯାଉଛନ୍ତି। ସମୟ ବିତିବା ସହିତ ନେତାଙ୍କ ନୈତିକତା, ମାନବିକ ମୂଲ୍ୟବୋଧ କ'ଣ ହଜିଯାଉଛି?
ମୁଁ ଦୁଇଟି କଥା କହି ରଖିବାକୁ ଚାହେଁ। ଯେତେବେଳେ ନବ ଦାସ ମହାଶୟ 2014 ମସିହା ଡିସେମ୍ବର ମାସରେ, ଜାନୁଆରୀ ମାସରେ ଇସ୍ତଫା ଦେଲେ, ସେହି ସମୟର ପରିସ୍ଥିତି ଅଲଗା ଥିଲା। ଆମେ ସମସ୍ତେ ଏକଜୁଟ ହେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କିପରି ଭାବରେ କଂଗ୍ରେସ ଦଳକୁ ପୁଣି ପୁନର୍ବାର ପ୍ରତିଷ୍ଠିତ କରାଇବୁ, ଗୋଟେ ପରିସ୍ଥିତି ତିଆରି କରିବୁ ସରକାରକୁ ଆସିବା ପାଇଁ ଆଗାମୀ ଦିନରେ, ସେଥିପାଇଁ ଲଢ଼େଇ ସେତେବେଳେ ଚାଲିଥିଲା। କିନ୍ତୁ 2014 ମସିହା, 2014 ନୁହଁ, 2019 ମସିହା ଏବଂ ଆଜି 2021 ମସିହା ଭିତରେ ବହୁତ ଫରକ ପଳାଇ ଆସିଲାଣି। ଏ 2 ବର୍ଷ ଭିତରେ କଂଗ୍ରେସ ଦଳ ନିଜର କ୍ରେଡ଼ିବିଲିଟି ହରାଇଲାଣି, ନିଜର ବିଶ୍ୱସନୀୟତା ହରାଇଲାଣି ଏବଂ ବହୁତ ଅଧପତନ ହେଇସାରିଲାଣି। ଏଣୁକରି ଆମେ ବହୁତ ଚିନ୍ତା କରି ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିକି ଏଭଳି ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ଏବଂ ବିଜୁ ଜନତା ଦଳର ବିଚାରଧାରା ବିଷୟରେ ଖାସ୍ ଫରକ ନାହିଁ। ଇଏ ଗୋଟେ ସେକ୍ୟୁଲାର ଦଳ, ସମସ୍ତଙ୍କୁ ନେଇକି ଚାଲିବା ଦଳ।
ନା, ଆପଣ ତ
ଆଜ୍ଞା
ଏବଂ ବିଜୁ ଜନତା ଦଳ ସମସ୍ତ ବର୍ଗର ଲୋକଙ୍କୁ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ସମସ୍ତଙ୍କୁ ନେଇକି କିପରି ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଚାଲିଛନ୍ତି, ସିଏ ଗୋଟେ ଜ୍ୱଳନ୍ତ ଉଦାହରଣ ତିଆରି କରିଛନ୍ତି। ଗୋଟେ ଗ୍ଲୁ, ସିଏ ଗୋଟେ ମାଳାରେ କିପରି ସମସ୍ତ ବର୍ଗର ଲୋକଙ୍କୁ ମାନେ ଫୁଲମାଳ ଭଳିଆ ତିଆରି କରିକି ତାଙ୍କୁ ଆଗକୁ ନିଆଯିବ, ସମସ୍ତଙ୍କୁ ଏକଜୁଟ କରି ରଖାଯିବ, ସେ ଉଦାହରଣ ସୃଷ୍ଟି କରିଛନ୍ତି।
ସାର୍, ନବୀନ ପଟ୍ଟନାୟକ ଯେଉଁ ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଉଛନ୍ତି, ସେ ଯୁବଗୋଷ୍ଠୀଙ୍କୁ ଆଗାମୀ ଦିନରେ ମଧ୍ୟ ବହୁତ ଦାୟିତ୍ୱ ମିଳିବ। ଆପଣ କ'ଣ ଦେଖିକିରି ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳକୁ ଯିବାକୁ ଇଚ୍ଛା କରିଛନ୍ତି?
ଶୃଙ୍ଖଳା, ଗୋଟେ ସଂଗଠନକୁ ଆଗକୁ ବଢ଼ିବାକୁ ହେଲେ, ଗୋଟେ ରାଜ୍ୟ ସରକାର ଚଲାଇବାକୁ ହେଲେ, ଗୋଟେ ରାଜନୈତିକ ଦଳକୁ ଆଗକୁ ବଢ଼ାଇବାକୁ ହେଲେ ଶୃଙ୍ଖଳା ବହୁତ ବଡ଼ ଉପାଦାନ। ଏବଂ ବିଜୁ ଜନତା ଦଳର ଶୃଙ୍ଖଳା ଏବଂ ଯୁବକମାନଙ୍କୁ ନେତୃତ୍ୱ ଦେବା ଏବଂ ଗରିବ ଲୋକଙ୍କ ପାଇଁ ନିରବଚ୍ଛିନ୍ନ ପ୍ରୟାସ କରିବା ଏବଂ ଛାପ ଛାଡ଼ିଲା ଭଳିଆ କାମ କରିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ପ୍ରତ୍ୟେକ ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବାଣ୍ଟୁଛନ୍ତି, ଆପଣ ଭାବିପାରୁଛନ୍ତି ଗୋଟେ ପରିବାରକୁ 15 ଲକ୍ଷ ଟଙ୍କା, ସ୍ୱାମୀ ଏବଂ ସ୍ତ୍ରୀକୁ 15 ଲକ୍ଷ ଟଙ୍କାର ସ୍ମାର୍ଟ କାର୍ଡ଼ ଦିଆଯାଉଛି। ସ୍ୱାସ୍ଥ୍ୟ ପାଇଁ ଆମର ଲୋକ ବର୍ବାଦ ହେଇଯାଉଛନ୍ତି, ସେମାନେ ମଧ୍ୟବିତ୍ତରୁ ଗରିବ ପରିବାର ଗରିବ ହେଇଯାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଲା ପରେ ସେମାନଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ସେମାନେ ରୋଗମୁକ୍ତ ହେବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ପ୍ରାଣ ହରାଉଛନ୍ତି, ସେଠୁ ସେମାନେ ମୁକ୍ତି ପାଇବେ। ଏ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ରହିଛି ବିଭିନ୍ନ ପ୍ରକାର, ଏବଂ ଆମ ଅଞ୍ଚଳରେ ମୁଁ ବାରମ୍ବାର କହି ଆସୁଛି, ଆମ ଅଞ୍ଚଳରେ ବହୁତ କାମ ହେବାର ସମସ୍ୟାର ସୀମା ନାହିଁ ଏଇଠି। ଏସବୁକୁ ସମାଧାନ କରିବା ପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏକଜୁଟ ହେଇକି ତାଙ୍କୁ ସମର୍ଥନ ଜଣାଇବା ଏବଂ ସାହାଯ୍ୟ ଲୋଡ଼ିବୁ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ସେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ସାର୍, କଂଗ୍ରେସରୁ ଆପଣ ଆସିଲେ, କଂଗ୍ରେସରୁ ଆପଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲେ, ତାପରେ ସାଂସଦ ହେଲେ, ୟୁଥ୍ କଂଗ୍ରେସର ଆପଣ ଷ୍ଟେଟ୍ ଲେଭେଲର ପ୍ରେସିଡେଣ୍ଟ ହେଲେ, ଆପଣ ୱାର୍କିଂ ପ୍ରେସିଡେଣ୍ଟ ରଖାଗଲା। ଆପଣ କହୁଛନ୍ତି କଂଗ୍ରେସ ଫେଲ୍ କରିଗଲା, ଆଉ ସତ୍ତାକୁ ଆସିପାରିଲେନି। ଆପଣଙ୍କର ପର୍ସନାଲ ଲେଭେଲରେ ଆପଣ ବିଫଳତା ଭାବୁନାହାନ୍ତି? ଆପଣ ସଂଗଠନକୁ ସଜାଡ଼ି ପାରିଲେନି?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ କଂଗ୍ରେସର ଅଧପତନ ପାଇଁ ମୁଁ ମଧ୍ୟ 30 ଭାଗ ଦାୟୀ। ଯେତିକି ଦକ୍ଷିଣ ଓଡ଼ିଶାର ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଯେଉଁ ଆପଣ ଯେଉଁ ଭୋଟ ସେୟାର ଦେଖିବେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 31% ଭୋଟ ବଜାଇକି ରଖିଛୁ, ଇଏ ଗୋଟେ ଛୋଟିଆ କଥା ନୁହଁ। ଏବଂ କେବିକେ ଅଞ୍ଚଳରେ 26% ଭୋଟ ଆମେ ବଜାଇକି ରଖିଛୁ ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣ ଦେଖିବେ ପାଖାପାଖି 24% ଆମର ଭୋଟ ବଜାଇକି ରଖିଛୁ। ତ ଆମେ ଯଥେଷ୍ଟ ପ୍ରୟାସ କଲୁ, କିନ୍ତୁ ଯଦି ଗୋଟେ ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ସେବା ତ ନୁହଁ, ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖର ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆମେ ଘୋଷଣା କରୁଛୁ।
ସାର୍, ଗୁଙ୍ଗୁଲି ପଡ଼ି ଯାଇଛି କି ଜାପାନୀ ଜ୍ୱର କଥା ହଉ, ଆପଣ ବହୁତ ଲଢ଼େଇ କରିଥିଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ବିଶେଷ କରି ପୁରୁଣା କଂଗ୍ରେସ ଲିଡର ମାନେ ଯିଏ ଯିଏ ଏବେ ବର୍ତ୍ତମାନ ଅଛନ୍ତି, ସେମାନେ କହୁଛନ୍ତି ପ୍ରଦୀପ ମାଝୀଙ୍କ ସାଙ୍ଗରେ ସେମିତି କିଛି ବଡ଼ ଲୋକ ଯାଉନାହାନ୍ତି ବା ସେ ଗଲେ ଦଳ ପ୍ରତି କିଛି ଅସୁବିଧା ହେବନି। ଏହାକୁ ନେଇକରି କ'ଣ କହିବେ?
ନା, ସେଭଳିଆ କଳ୍ପନା ଜଳ୍ପନା ସେମାନେ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି ମୁଁ ସେମାନଙ୍କ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ମାନେ ସେ ଯେଉଁ କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ତିନୋଟି ଉଦାହରଣ ଦେବାକୁ ଚାହିଁବି। ଗୋଟିଏ ହେଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଚନ୍ଦ୍ରଶେଖର ମାଝୀ ଯିଏକି 3700 ଭୋଟରେ ହାରିଥିଲେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେଇଛନ୍ତି, ଯେଉଁ କଡ଼ା ଟକ୍କର ହେଇଥିଲେ। ଲକ୍ଷ୍ମୀପ୍ରିୟା ନାୟକ ଯିଏ 2700 ଭୋଟରେ ହାରିଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେବେ। କୈଳାସ କୁଲସିକା ବାବୁ 225 ଭୋଟରେ ହାରିଥିଲେ, ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଯତୀନ୍ଦ୍ର ଗଣ୍ଡ, ଯିଏକି ଲଗାତାର ଉମରକୋଟ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରି ପାଖାପାଖି 40,000 ଉର୍ଦ୍ଧ୍ୱ ଆସୁଛନ୍ତି। ଏଭଳି ଆମେ ବର୍ତ୍ତମାନ ଏଠାରେ ଆମେ 5 ଜଣ ନେତା ଅଛୁ, ଯେଉଁମାନେ କି ବିଗତ ଦିନରେ କଂଗ୍ରେସ ଦଳ ଟିକଟରେ ଲଢ଼େଇ କରୁଥିଲେ ଏବଂ ଜୋରଦାର ଲଢ଼େଇ କରୁଥିଲେ। ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ ଏ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ, ୟା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରୁ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଏ ଧାରା 2 ବର୍ଷ କାଳ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଚାଲୁ ରହିବ ଏବଂ ହଜାର ହଜାର ସଂଖ୍ୟାରେ ଆମର।
ସାର୍, କୁନ୍ଦୁଲି ପୀଡ଼ିତା ପାଇଁ ଆପଣ ଲଢ଼ିଥିଲେ, ଜାପାନୀ ଜଳବାୟୁ ନେଇକି ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଏବେ ଯେତେବେଳେ
ପ୍ରଦୀପ ଭାଇ, ଯେଉଁ ଯେଉଁ ପ୍ରସଙ୍ଗ
ଯୋଉଥିପାଇଁ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆପଣମାନେ ବିଜୁ ଜନତା ଦଳରେ ସାମିଲ ହେବେ, ଲୋକ ଗ୍ରହଣ କରିବେ କି?
କ'ଣ କହିଲେ?
ଆପଣ କୁନ୍ଦୁଲି ପୀଡ଼ିତା ପାଇଁ ଲଢ଼ିଥିଲେ, ରାଜରାସ୍ତାକୁ ଆସିଥିଲେ, ନବୀନ ବାବୁଙ୍କୁ ଦୃଢ଼ ସମାଲୋଚନା କରିଥିଲେ, ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ, ଜାପାନୀ ଏନସେଫାଲାଇଟିସକୁ ନେଇକି ମଧ୍ୟ ମାଲକାନଗିରି ଆପଣ ବଡ଼ ଆନ୍ଦୋଳନ କରିଥିଲେ, ଲୋକ ଗ୍ରହଣ କରିଥିଲେ।
ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକିନା ଲଢ଼ିଥିଲେ ଆପଣ, ସେ ଯୋଉ
ଏବେ ବିଜେଡି ଗଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ସେ ସ୍ୱର ନରମି ଯିବ ନା ଢାଞ୍ଚା ସେୟା ରହିବ?
ପ୍ରସଙ୍ଗ ନେଇକିନା ସେ ରହିବ ନା ବିଜେଡି ଗଲେ କ'ଣ ପରିବର୍ତ୍ତନ ହେବ ବୋଲୁଛନ୍ତି
ୟାର ଦୁଇଟି ଦିଗ। ଅପୋଜିସନରେ ସିଷ୍ଟମରେ ବାହାରେ ରହିକି ଲଢ଼ିବାକୁ ପଡ଼େ ଏବଂ ଯେତେବେଳେ ଆପଣ ଶାସକ ଦଳ ସତ୍ତାରେ ଯିବେ, ଆପଣ ସିଷ୍ଟମ ଭିତରେ କିପରି ଭାବରେ ଅସହାୟ ଏବଂ ଗରିବ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରିବେ, ସେଥିପାଇଁ ସରକାରଙ୍କ ସହିତ ରହି ସେଥିପାଇଁ କାମ କରିବାକୁ ପଡ଼େ।
ଆପଣ? ଯୋଉ ପ୍ରସଙ୍ଗ
ଜନସେବାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମର ଲୋକଙ୍କର ସ୍ୱାର୍ଥ ପାଇଁ, ଆମର ଲୋକଙ୍କର ସୁରକ୍ଷା ପାଇଁ, ଆମର ଲୋକଙ୍କର ମୌଳିକ ଅଧିକାର ପାଇଁ, ଆମର ଲୋକଙ୍କର ସାମ୍ବିଧାନିକ ଅଧିକାର ପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହିବ ଏବଂ ଖାଲି ଢାଞ୍ଚାରେ ପରିବର୍ତ୍ତନ ହେଇପାରେ ଏବଂ ଆମର ସେବା କରିବାର ତରିକାରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଜନସେବାକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳର ସହାୟତାରେ।
କେବେ ମିଶିବେ ଆପଣ ବିଜେଡିରେ?
କେବେ ମିଶିବେ ସାର୍ ସେମାନେ?
କେବେ ମିଶିବେ?
ବହୁତ ଶୀଘ୍ର, ବହୁତ ଶୀଘ୍ର ଆମେ ସମସ୍ତେ ଆମେ ସାମିଲ ହେବୁ।
ତାରିଖ କିଛି ରଖିଛନ୍ତି କି?
ବର୍ତ୍ତମାନ ସୁଦ୍ଧା 5 ଜଣ ଲଢ଼ୁଆ ନେତା, ମୁଁ ଯେଉଁ କହିଲି, ଯତୀନ୍ଦ୍ର ଗଣ୍ଡ, କୈଳାସ କୁଲସିକା, ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଏବଂ ମୁଁ ନିଜେ, ଆମେ 5 ଜଣ ଯେଉଁମାନେ କି କଂଗ୍ରେସ ଦଳ ତରଫରୁ ଲଢ଼ୁଥିଲୁ, ଆମେ ଅଲରେଡ଼ି ସାମିଲ ହେଇପାରୁଛୁ ଏବଂ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହେବ ଗୋଟିଏ ସପ୍ତାହ ଭିତରେ।
କେତେ ଲୋକ ସାର୍? କେତେ ଲୋକ?
ଗୋଟିଏ ପ୍ରକାର
କେତେ ଲୋକ?
ଲୋକ ନାହିଁ, କର୍ମୀ ଏବଂ ନେତା ଯେଉଁମାନେ କି କଂଗ୍ରେସ ଦଳ ପାଇଁ ଭୋଟ ସଂଗ୍ରହ କରୁଥିଲେ, କଂଗ୍ରେସ ଦଳ ପାଇଁ ଗାଁ ଗହଳିରେ ଲଢ଼େଇ କରୁଥିଲେ, ଜନସେବା କରୁଥିଲେ, କର୍ମୀ ଏବଂ ନେତା ବହୁତ ଶୀଘ୍ର ସାମିଲ ହେବେ ସପ୍ତାହ ଭିତରେ, 30 ତାରିଖ ପୂର୍ବରୁ।
ଆଜ୍ଞା, ବିକାଶ ପାଇଁ କ'ଣ ପ୍ରତିଶ୍ରୁତି ମିଳୁଛି କି?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟିଏ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗ ଧାଡ଼ିର କଂଗ୍ରେସ ନେତାଙ୍କୁ ନେଇକରି, କର୍ମୀଙ୍କୁ ନେଇକରି ଆପଣ କହୁଛନ୍ତି, ଦାବି କରୁଛନ୍ତି ଆପଣଙ୍କ ବିଜେଡିରେ ମିଶିବେ, କିନ୍ତୁ ତା ଭିତରେ ଜଣେ ନେତା ବି ରହିଗଲେ। ତାରା ବାହିନୀପତିଙ୍କ ସହିତ କ'ଣ ଆପଣ ମିଳିଲାନି ନା ତାଙ୍କୁ ଆପଣ ଦଳକୁ ଡାକିଲେନି ନା ଚର୍ଚ୍ଚା କିଛି ହେଇନି ନା ଆଗାମୀ ଦିନରେ ତାଙ୍କୁ ବି ଆଣିବାର ଅଛି?
ଆଜି ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି କୋଟପାଡ଼ରେ, ସାନଖେମୁଣ୍ଡିର ଏମଏଲଏ ମଧ୍ୟ ଆସିଛନ୍ତି।
ନା, ଆମର ମାଇଣ୍ଡ ସେଟ୍ ଯେଉଁଠି ମ୍ୟାଚ୍ କରୁଛି, ଯାହା ସହିତ ଆମେ ମିଶିକି କାମ କରୁଛୁ, ସେଭଳି ନେତାମାନଙ୍କ ସହିତ ଆମେ ଆଲୋଚନା କରୁଛୁ, ଯେଉଁମାନେ କି ଲୋକଙ୍କ ପାଇଁ ସମର୍ପଣ ଭାବନା ରଖି କାମ କରୁଛନ୍ତି। ଏବଂ କଂଗ୍ରେସ ଦଳରେ ସେଭଳିଆ ନେତା ପାଖାପାଖି 70-80 ଭାଗ ଅଛନ୍ତି, ଯେଉଁମାନେ କି ଦୀର୍ଘ 21 ବର୍ଷ ହେଲା ଶାସନ ନଥାଇ ମଧ୍ୟ ସମର୍ପିତ ଭାବନାରେ କାମ କରୁଛି। ସେଭଳିଆ ନେତାମାନଙ୍କୁ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଆପଣମାନଙ୍କ ସାମ୍ନାରେ ମୁଁ କହି ରଖୁଛି।
ଆଜ୍ଞା, ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ନାହିଁ ବୋଲି ଆପଣ ଓହରିଗଲେ, ବିଜେଡ଼ିରେ ଯୋଗ ଦେଲେ। ଯଦି ଆଗାମୀ ବର୍ଷରେ ପୁଣି ଥରେ ଯଦି କଂଗ୍ରେସ କ୍ଷମତାକୁ ଆସିବ, ତେବେ ଦଳ ବଦଳ କରିବେନି ଆପଣ
ପ୍ରଶ୍ନ ଉଠୁନାହିଁ।
ବିଜେଡ଼ିରୁ?
ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଯେଉଁ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଉପାୟରେ ସେ ଦଳର ସଂଗଠନ ତିଆରି ହେଇଛି। ଗ୍ରାସରୁଟ୍ ଲେଭେଲରେ ଯେଉଁଭଳି ଭାବରେ ସେମାନେ କର୍ମୀ ତିଆରି କରିସାରିଲେଣି ଏବଂ ବିଜୁ ବାବୁଙ୍କର ଆଇଡ଼ିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଉଁଭଳି କାମ ହେଲାଣି ସେଇଠି, ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ଏଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଇତିହାସ ରଚିବ ଭାରତବର୍ଷରେ ବିଜୁ ଜନତା ଦଳ।
ଆଜ୍ଞା, ଅଞ୍ଚଳର ବିକାଶ ପାଇଁ ଆପଣ ଯାଉଛନ୍ତି, ବିକାଶ ପାଇଁ କ'ଣ ପ୍ରତିଶ୍ରୁତି ମିଳୁଛି କି?
ମୁଁ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଅନୁରୋଧ କରିବୁ ଯେ ଜଳସେଚନର ଯେଭଳି ଜମିକୁ ଜଳ ଦରକାର ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଦରକାର ଅଛି ଏବଂ ଉଚ୍ଚ ଶିକ୍ଷା ଏବଂ ସାଧାରଣ ଶିକ୍ଷା ପାଇଁ ସେ ଆମକୁ ପର୍ଯ୍ୟାପ୍ତ ରୂପେ ଧନରାଶି ଦେବେ, ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ଏ ଅଞ୍ଚଳକୁ ବିକାଶଶୀଳ କରିବା ପାଇଁ, ବିକଶିତ କରିବା ପାଇଁ।
ସାର୍, ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ସାନଖେମୁଣ୍ଡିର ଏମଏଲଏ ରମେଶ ଜେନା, ତା ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋଟପାଡ଼ ନିର୍ବାଚନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେମାନେ କହୁଛନ୍ତି ଆପଣମାନେ ସବୁ ବିଭାଜନକାରୀ ଥିଲେ, କଂଗ୍ରେସ ରହିକି ଭାଗ ଭାଗ କରୁଥିଲେ, ଆଜି ସେମାନେ ସମାନ୍ତରାଳ କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ବିଭାଜନକାରୀ କଂଗ୍ରେସ ଥିଲେ ବୋଲି କହୁଛନ୍ତି, କ'ଣ କହିବେ?
ସେମାନଙ୍କର ଅଧିକାର ଅଛି କଂଗ୍ରେସ ଦଳର ନେତା ଭାବରେ କଂଗ୍ରେସ ଦଳ ପାଇଁ ସେମାନେ କହିବେ, କିନ୍ତୁ ବର୍ତ୍ତମାନ ଆମେ କଂଗ୍ରେସ ଦଳରୁ ଯେହେତୁ ଇସ୍ତଫା ଦେଇଛୁ, ଆମେ କିପରି ଭାବରେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳରେ ସାମିଲ ହେବୁ, ସେଥିପାଇଁ ଆମର ପ୍ରକ୍ରିୟା ଚାଲୁ ରହିଛି ଏବଂ ନବୀନ ବାବୁଙ୍କର ନେତୃତ୍ୱ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ କରି ଆଗାମୀ ଦିନରେ ଆମେ ସମସ୍ତେ ବିଜୁ ଜନତା ଦଳ ଯୋଗ ଦେବୁ।
ନାଇଁ, ସେମାନଙ୍କ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? କାହିଁକିନା ଆଗାମୀ ଦିନ ତ ସେମାନେ ହିଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ନା ପୁଣି ଥରେ।
ତ ସେମାନେ କରିବା ଉଚିତ। ଗୋଟେ ରାଜନୈତିକ ଦଳରେ ଯେହେତୁ ଅଛନ୍ତି, ସେ ଦଳର କାମ କରିବା ପାଇଁ ସେମାନଙ୍କ ପାଖରେ ପୁରା ଅଧିକାର ଅଛି।
କଂଗ୍ରେସ ଦଳ ଆପଣଙ୍କୁ ଗୋଟେ ପରିଚୟ ଦେଲା ବୋଲି କହୁଛି ଏବଂ ସାଂସଦର ପଦବୀ ଦେଇଥିଲା। ପ୍ରଦୀପ ମାଝୀ ଆଜି କଂଗ୍ରେସ ଦଳ ପାଇଁ ପରିଚିତ, କିନ୍ତୁ ଶେଷରେ ଦଳ ବଦଳ କରି ଗୋଟେ ପଦବୀ ପାଇଁ ଆଶାରେ ଛାଡ଼ିଛନ୍ତି କଂଗ୍ରେସ ଦଳକୁ ଆପଣ।
ଦଳ ବିଶ୍ୱାସଘାତକତା।
ଧୋକା ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ନେଇ କ'ଣ କହିବେ? ତାରା ପ୍ରସାଦ ଭାଇନା।
କିନ୍ତୁ ଗଣତନ୍ତ୍ରରେ ରାଜନୈତିକ ଦଳ ପରିବର୍ତ୍ତନ ଗୋଟେ ନୂଆ କଥା ନୁହଁ। ସମସ୍ତେ କେଉଁ ନା କେଉଁ ସମୟରେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୋ ଲୋକ, ଆମ ଲୋକ, ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଏବଂ ଲୋକମାନେ ଯେଉଁ ପରାମର୍ଶ ଦେଲେ, ସେ ପରାମର୍ଶକୁ ଆଧାର କରିକି ମୁଁ ଦଳ ପରିବର୍ତ୍ତନ କରିଛି। ଏବଂ ଏହା ମଧ୍ୟ ତ୍ରିବାର ସତ୍ୟ ଅଟେ ଯେ କଂଗ୍ରେସ ଦଳ ଆମ ସମସ୍ତଙ୍କୁ ବହୁତ କିଛି ଦେଇଛି।
ସାର୍, ଆପଣଙ୍କ ପରିବାରର ସମସ୍ତେ ଯିବେ ନା ଆପଣ ଜଣେ ଯିବେ?
ମୋର ପରିବାର ଅବିଭକ୍ତ କୋରାପୁଟ ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଓଡ଼ିଶା ମଧ୍ୟ ଆମେ ସମସ୍ତେ, ଆମ ପରିବାର ସମସ୍ତେ ଆମେ
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍।
ବାପା ଅଛନ୍ତି, ଭାଇ ଅଛନ୍ତି ସାର୍, ବାପା ଅଛନ୍ତି, ଭାଇ ଅଛନ୍ତି।
ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଅନୁଗତ ଥିଲେ ଭଗବାନ ମାଝୀ ଏବଂ ତାଙ୍କ ପୁଅ ଆପଣ ପ୍ରଦୀପ ମାଝୀ। ଆପଣ ଭାବୁଛନ୍ତି କି ପୁଣି ଆପଣ ସେଇ ବିଜୁ ଜନତା ଦଳ ପରିବାରକୁ ଯାଉଛନ୍ତି, ଘର ବାହୁଡ଼ା ହେଲା ବୋଲି ଭାବୁଛନ୍ତି?
ଆଉ ଗୋଟେ କଥା,
ନା, ମୁଁ ମୋ ରାଜନୈତିକ କ୍ୟାରିୟର କଂଗ୍ରେସ ଦଳରେ ମୁଁ ଆରମ୍ଭ କରିଥିଲି। ଆମ ପରିବାର ବିଜୁ ଜନତା ଦଳ ଏବଂ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରୁଥିଲେ, କହିପାରନ୍ତି ଆପଣମାନେ।
ଆପଣଙ୍କର, ଆପଣ ନିଜେ ଗୋଟେ ଯେହେତୁ ଗୋଟେ ବରିଷ୍ଠ ନେତା ବା ଯୁବ ନେତା ଭାବରେ ବର୍ତ୍ତମାନ ସାମିଲ ହେଉଛନ୍ତି, ଜିଲ୍ଲାର ବହୁତ।
ସିଧାସଳଖ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କର, ଯାହା ସେ କହିଛନ୍ତି ପ୍ରେସମିଟ୍ରେ ବିଜେଡିରେ ମିଶିବେ ପ୍ରଦୀପ ଖୁବ୍ ଶୀଘ୍ର ଏବଂ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ଖୁବ୍ ଶୀଘ୍ର ମିଶିବାକୁ ଯାଉଛନ୍ତି। ପ୍ରେସମିଟ୍ରେ ଏକଥା ଘୋଷଣା କରିଛନ୍ତି ପ୍ରଦୀପ। ଶହ ଶହ ସମର୍ଥକ କଂଗ୍ରେସରୁ ଇସ୍ତଫା ଦେଲେ ଏବଂ ଖୁବ୍ ଶୀଘ୍ର ସେମାନେ ବିଜେଡିରେ ମିଶିବେ ଏବଂ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଦଳ ଶୃଙ୍ଖଳିତ ହେବା ଆବଶ୍ୟକ ରହୁଛି ଏବଂ ପରବର୍ତ୍ତୀ ସମୟରେ ସେ କହିଛନ୍ତି ଯେ ବିଜେଡି ହେଉଛି ଏକ ଶୃଙ୍ଖଳିତ ଦଳ, ଯେଉଁଥିରେ କି ସେ ନିଜେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଅଞ୍ଚଳର ବିଶେଷ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆହୁରି କିଭଳି ଅଧିକ ଏ ବିକାଶର ସ୍ରୋତ ଯେତେବେଳେ ଜାରି ରହିଛି, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଆହୁରି ଟାଣ କରିବା ପାଇଁ କହିଛନ୍ତି। ଯେଉଁ ବିକାଶର ଧାରା ଏବେ ସାରା ରାଜ୍ୟରେ ଜାରି ରହିଛି, ସେଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ କହିଛନ୍ତି ଏବଂ ନିଜେ ମଧ୍ୟ ଅଧିକ ସେ ଅଞ୍ଚଳର ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଖୁବ୍ ଶୀଘ୍ର ସେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଅଞ୍ଚଳର ବିକାଶ ହେଉଛି ମୁଖ୍ୟ ଲକ୍ଷ୍ୟ, ତେଣୁ ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ବିକାଶ ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସେ ସାମିଲ ହୋଇ ଆଗକୁ କାମ କରିବା ପାଇଁ କହିଛନ୍ତି।